सबसे ऊंचा है, सबसे ऊंचा है, बदले बंदे सबसा नाम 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 सुना। हालेलुया। बदले बंदे सबसा नाम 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 सुना। हमने सबसे ऊंचा है, सबसे ऊंचा है, बदले बंदे नाम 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 सुना। बदले बंदे सबसा नाम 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 सुना।
ନିକଟରେ ଅଛନ୍ତି, ତାହାଙ୍କ ନିକଟରେ ପ୍ରାର୍ଥନା କର। ପ୍ରଭୁଙ୍କୁ ଲୋଡ଼ିଲେ, ପ୍ରଭୁଙ୍କୁ ଖୋଜିଲେ ଡେଫିନେଟଲି ଆମେ ପାଇପାରିବା। ମୁଁ ଯୋଉ ବିଷୟ ପ୍ରଭୁଙ୍କ ଠାରୁ ଚାହିଁବି, ପ୍ରଭୁ ମୋତେ ଦେବେ, ଯଦି ପ୍ରଭୁଙ୍କୁ ମୁଁ ଖୋଜୁଛି, ଲୋଡ଼ୁଛି, ଅନ୍ୱେଷଣ କରୁଛି, ନିବିଷ୍ଟ ଚିତ୍ତରେ ଖୋଜିଲେ। ତାପରେ ଦ୍ୱିତୀୟରେ ଲେଖା ଅଛି, ସେ ଯେତେ କାଳ ସଦା ପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତ କାର୍ଯ୍ୟ ହେବାକୁ ଦେଲେ। ଜୋର କହିବା ହାଲେଲୁୟା, ଜୋର କହିବା ହାଲେଲୁୟା। ଆପଣ ଯେତେ ଥର ପ୍ରଭୁଙ୍କୁ ଡାକିବେ, ସେତେ ଉତ୍ତର ଅଛି। ଆପଣ ଯେତେ ପ୍ରଭୁଙ୍କ ସହିତ କ୍ଲୋଜ ହେବେ, ସେତେ ଆପଣଙ୍କର ସମ୍ପର୍କ ବଢ଼ିଯିବ। ସେଇଥିପାଇଁ ବାକ୍ୟ ଲେଖା ଅଛି, ସେଥିପାଇଁ ବାକ୍ୟରେ ଲେଖା ଅଛି, ଯେତେବେଳେ ପ୍ରଭୁ ଯୀଶୁ ବାପ୍ତିସ୍ମ ନେଲେ, ସ୍ୱର୍ଗରୁ ଗୋଟେ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଆପଣ କାହା ନାମରେ ପ୍ରାର୍ଥନା କରନ୍ତୁ ନାହିଁ, ଗୋଟିଏ ନାମ ଅଛି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ, ସେଇ ନାମ ହେଉଛି ଯୀଶୁ ନାମ। ସେଇ ନାମରେ ଯଦି ପ୍ରାର୍ଥନା କରିବେ, ସେଇ ନାମରେ ଯଦି ମାଗିବେ, ଆପଣଙ୍କ ପାଖରେ ଉତ୍ତର ରହିଛି। Hallelujah, hallelujah. ସେଇ ନାମ କାହିଁକି? ପିତା ନିଜେ କହୁଛନ୍ତି, ଏ ଆମ୍ଭର ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ପାଷ୍ଟର ବାବୁଙ୍କ ସହିତ ଯଦି ମୋର ସମ୍ପର୍କ ଅଛି, ପାଳକ ଆଜ୍ଞାଙ୍କ ସହିତ ଯଦି ମୋର ସମ୍ପର୍କ ଅଛି, ମୋର ବିପଦ ଆସୁଛି, ପାଷ୍ଟର ଆଜ୍ଞା ମୋତେ କିଛି ଗୋଟେ ହେଲ୍ପ କରିବେ, ଆପଣ ମୋତେ ଗୋଟେ ସାର୍ଟ ଦୁଇଟା ଦରକାର, ଗୋଟେ ଦିଅନ୍ତୁ, ମନା କରିପାରିବେ କି? କାହିଁକି? रिश्ता इतना गहरा हो गए कि वो कभी भी ना कर सके। କେବେ ମନା କରିପାରିବେ ନାହିଁ, କାରଣ ସମ୍ପର୍କ ସେମିତି ରହିଛି। ଯେଉଁମାନଙ୍କର ସମ୍ପର୍କ ପ୍ରଭୁ ଯୀଶୁଙ୍କ ଠାରେ ଅଛି, ଆପଣ ପ୍ରଭୁ ଯୀଶୁଙ୍କ ନାମରେ ଯାହା କିଛି ମାଗିବେ, ପିତା ତାହା ପ୍ରଦାନ କରିବେ। ଜୋରରେ କହିବା ହାଲେଲୁୟା, ହାଲେଲୁୟା। क्योंकि उसका नाम सबसे ऊंचा नाम। ତାଙ୍କ ନାମ ହେଉଛି ସବୁଠାରୁ ଉଚ୍ଚ ନାମ, ତାଙ୍କ ନାମ ହେଉଛି ସବୁଠାରୁ ମହାନ ନାମ। ସେଇ ନାମରେ ତେଣୁ ପ୍ରଭୁ ଯୀଶୁ କହିଲେ, ମୋ ନାମରେ ଯାହା କିଛି ମାଗିବ, ପିତା ତୁମକୁ ତାହା ତୁମକୁ ପ୍ରଦାନ କରିବେ, ଦେବେ ଡେଫିନେଟଲି। ତେବେ ବାକ୍ୟ କହୁଛି, ଅନୁଗ୍ରହକୁ ସେ ଇସ୍ତେମାଲ କରୁଛନ୍ତି ଠିକ ଭାବେ, କିନ୍ତୁ ସମ୍ପର୍କ କିଛି ସମୟ ଚାଲିଛି। ଲେଖା ଅଛି, ଯେତେ କାଳ ପରମେଶ୍ୱର ତାଙ୍କୁ କୃତ କାର୍ଯ୍ୟ ହେବାକୁ, ଯେତେ କାଳ ପ୍ରଭୁଙ୍କ ସଙ୍ଗେ ଥିଲେ, ସଦା ପ୍ରଭୁଙ୍କ ଠାରେ ଥିଲେ, ସେତେ କାଳ ତାକୁ ଇନକ୍ରିଜ କରୁଛନ୍ତି। ପ୍ରଭୁ କହୁଛନ୍ତି, ତୁମକୁ ଆମେ ଲାଙ୍ଗୁଡ଼ କରିବା ନାହିଁ, ତୁମକୁ କଣ କରିବା? ବେକ କରିବା। ଓ ଜୋର କହିବା ହାଲେଲୁୟା। ତୁମକୁ ମସ୍ତକ କରିବା, ତୁମକୁ ଲାଙ୍ଗୁଡ଼ କରିବା ନାହିଁ। ଲାଙ୍ଗୁଡ଼ ସବୁବେଳେ ପଛଆଡ଼େ ଥିବ, ଲାଙ୍ଗୁଡ଼ ସବୁବେଳେ ବନ୍ଦର ମାଙ୍କଡ଼ ମାନଙ୍କ ଲାଙ୍ଗୁଡ଼ ଦେଖିଛନ୍ତି, ଘୁଷାଡ଼ି ଯାଉଥିବ। ଲାଙ୍ଗୁଡ଼ ମାନେ ନ୍ୟୁନ ବିଷୟକୁ ବୁଝାଏ। ଶୃଙ୍ଗ କରିବା ପାଇଁ ପ୍ରଭୁ ଚାହାନ୍ତି, ମସ୍ତକ କରିବା ପାଇଁ ଚାହାନ୍ତି। କିନ୍ତୁ ଶବ୍ଦ ହଉଛି, ଯୋଉ ଯାଇ ପ୍ରଭୁଙ୍କ ସହିତ ସମ୍ପର୍କ ଥିବ, ସେଇ ସମ୍ପର୍କକୁ ନିବିଡ଼ ରଖିବାକୁ ପଡ଼ିବ। ବାକ୍ୟରେ ଲେଖା ଅଛି, ଇଲିଶାଇ ଯେତେବେଳେ ଈଶ୍ୱରଙ୍କର ଶକ୍ତି ପାଇଲେ ଏଲିୟଙ୍କ ଠାରୁ, ସେ ଗିଲଗଲ ଆଡ଼କୁ ଚାଲିଗଲେ। ଗଲାବେଳକୁ କଣ କହିଲେ? କେତେ ଜଣ ପିଲାମାନେ ଖେଳୁଥିଲେ, ଏ ବାବୁ ଟାଙ୍ଗରା ମୁଣ୍ଡା। କାହାକୁ କହିଲେ? ଇଲିଶାଇ କହିଲେ, ଏ ଟାଙ୍ଗରା ମୁଣ୍ଡା, ମାନେ ତାର ଚନ୍ଦା ହେଇଯାଇଛି, ମୁଣ୍ଡରେ ନାହିଁ କିଛି କେଶ।
ପରିହାସ କଲେ। କିନ୍ତୁ ଈଶ୍ୱରଙ୍କର ଶକ୍ତି ତାଙ୍କୁ ଦିଆଯାଇଛି, ଈଶ୍ୱରଙ୍କର ପାୱାର ତାଙ୍କୁ ଦିଆଯାଇଛି। ସାଙ୍ଗେ ସାଙ୍ଗେ ବିରକ୍ତି ହେଇ କଣ କହିଲେ? ବୁଢା, ପ୍ରଭୁ ତୁମେ ଶୀଘ୍ର ଭାଲୁକି ପଠେଇ ପିଲାମାନଙ୍କୁ ବିଦୀର୍ଣ୍ଣ କରା। ବାକ୍ୟ ଲେଖା ଅଛି, ପ୍ରସବ କରିଥିବା ଭାଲୁକି ମାନେ ବାହାରିଲେ, ସେମାନଙ୍କ ମଧ୍ୟରୁ 42 ଜଣଙ୍କୁ କଣ କଲେ? ବିଦୀର୍ଣ୍ଣ କରି ପକେଇଲେ। ତାମାନେ ଆମମାନଙ୍କର ପ୍ରଶ୍ନ, ପ୍ରଭୁ ଏଡ଼େ ନିଷ୍ଠୁର କି? ମନ୍ଦ ପାଇଁ ମଧ୍ୟ ପ୍ରାର୍ଥନା କଲେ ଶୁଣୁଛନ୍ତି ବୋଲି? ନା, ସମ୍ପର୍କ ସେତିକି, ସମ୍ପର୍କ ପ୍ରଭୁଠାରେ ଅଛି ନା। ପ୍ରଭୁ ମତେ ଦେବାକୁ ପଡ଼ିବ ଅବଶ୍ୟ, ମୁଁ ନ ଦେଲେ ଛାଡ଼ିବି ନାହିଁ, ପ୍ରଭୁ ଦେବେ। ଯେହେତୁ ରିସ୍ତା ସେମିତି ଅଛି ଆମ ସହିତ। ତେଣୁ ବାକ୍ୟ ଲେଖା ଅଛି, ଉଷିୟ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିଲେ, ଆଉ ସେ ପର୍ଯ୍ୟନ୍ତ ପ୍ରଭୁ କୃତ କାର୍ଯ୍ୟ ଦେଲେ। ଯୋଉ ଯୋଉ ପଲେଷ୍ଟୀୟ ମାନେ ଯୁଦ୍ଧ ପାଇଁ ଆସିଲେ, ବାକ୍ୟ ଲେଖା ଅଛି ସଦା ପ୍ରଭୁ ସେମାନଙ୍କୁ ସାହାଯ୍ୟ କଲେ। ଆପଣ ଦେଖିବେ 7 ପଦରେ ଲେଖା ଅଛି, ଆହୁରି ପରମେଶ୍ୱର ପଲେଷ୍ଟୀୟ ମାନଙ୍କ ପ୍ରତିକୂଳରେ ଇତ୍ୟାଦି ମିନୁନୀୟ ମାନଙ୍କର ପ୍ରତିକୂଳରେ ତାହାଙ୍କର ସାହାଯ୍ୟ। ଜୋରେ କହିବା ହାଲେଲୁୟା। ସାହାଯ୍ୟ କୋଉଠାରୁ ଆସେ? ଗୀତ ସଂହିତା 125 ଅଧ୍ୟାୟର 1 ପଦରେ ଲେଖା ଅଛି। ସତରେ ଗୀତ ସଂହିତା କେତେ? ଆରେ ଏମିତି ହେଲେ ମୁଁ ଆସିଯିବା କଥା। ଗୀତ ସଂହିତା କେତେରେ ଲେଖା ଅଛି? 121 ଅଧ୍ୟାୟରେ 1 ପଦ ଲେଖା ଅଛି। କଣ ଲେଖା ଅଛି? ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ, ଜୋରେ କହିବା ହାଲେଲୁୟା। ବୀର ଅଶ୍ମ ଖଡ୍ଗ ଥାଇ ଜୟ କରିପାରିବେ ନାହିଁ। ଜୟ ସଦା ପ୍ରଭୁଙ୍କ ଠାରୁ ଆସେ। ପ୍ରଭୁ ଯେତେବେଳେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁବେ, ଅଳ୍ପମାନଙ୍କ ଲୋକମାନଙ୍କ ମଧ୍ୟରେ ଜୟ ଦେବେ। ମିଦିୟନ ମାନେ ଅନେକ ଥିଲେ, ଲକ୍ଷ ଲକ୍ଷ ଲୋକ ମିଦିୟନୀୟ ଥିଲେ। ବାକ୍ୟ ଲେଖା ଅଛି, ଗିଦିୟନ ଯେତେବେଳେ ଗୋଟେ ତୁରୀ ବଜାଇଲେ, ହଜାର ହଜାର ଲୋକ ଆସିଗଲେ। ପ୍ରଭୁ କହିଲେ, ନା, ତାଙ୍କୁ ମଧ୍ୟ ଅଲଗା କରିଦିଅ। ତାପରେ 10,000 ଲୋକ ଆସିଲେ। ତାପରେ ପ୍ରଭୁ କହିଲେ, ଇଏ କ'ଣ କରିବ? ସୈନିକମାନଙ୍କୁ ନେଇ ଯୁଦ୍ଧ କରି ଜିତିଲା ବୋଲି ଭାବିବ। ସେଥିପାଇଁ ପ୍ରଭୁ କହିଲେ, ଯେଉଁ ଲୋକ ନଦୀ ତଟକୁ ନିଅ, ଯେଉଁ ଲୋକ ଚାକୁ ଚାକୁ କରି କ'ଣ କରିବ, ଜଳପାନ କରିବ, ତାଙ୍କୁ ତୁମେ ମନୋନୀତ କର। ସମୁଦାୟ 300 କେତେ ଜଣ ଲୋକଙ୍କୁ ମନୋନୀତ କଲେ। ଆଉ ପ୍ରଭୁ କହିଲେ, 9700 କେତେ ଲୋକଙ୍କୁ ଆଉଟ୍ କରିଦିଅ। ନା, ତୁମେ ଭାବିବ ମୁଁ ସୈନିକମାନଙ୍କୁ ନେଇ ଜୟ କଲି, ପ୍ରଭୁ ମୋ ପାଇଁ କାହିଁ ଜୟ କଲେ, ଏତେ ଯୋଦ୍ଧା ମାନେ ଥିଲେ। ନା, ପ୍ରଭୁ କହିଲେ 317 ଅଳ୍ପ କେତେ ଜଣଙ୍କୁ ନେଇ ଜୟ କଲେ, ଆଉ ପ୍ରଭୁ ବିଜୟ ଦେଲେ। ଜୋରେ କହିବା ହାଲେଲୁୟା। ସଦା ପ୍ରଭୁ ସାହାଯ୍ୟ କରିବେ। ସଦା ପ୍ରଭୁଙ୍କର ହସ୍ତ ଛୋଟ ହେଇଯାଇ ନାହିଁ ଯେ ସେ ଆମମାନଙ୍କୁ ସାହାଯ୍ୟ ନ କରିପାରିବେ। ଅବଶ୍ୟ ସେ ସାହାଯ୍ୟ କରିବେ। ସାହାଯ୍ୟ କଲେ, ବାକ୍ୟ ଲେଖା ଅଛି, ଫିଜିକାଲି ତାଙ୍କୁ ସାହାଯ୍ୟ କଲେ, ଦେଶ ଉପରେ ଜୟ ଦେବା ପାଇଁ ଦେଲେ ନାହିଁ। ବାକ୍ୟ ଲେଖା ଅଛି, ଯେଉଁ ଦେଶ ଈଶ୍ୱରଙ୍କର ସେବା ନ କରିବ, ସେ ଈଶ୍ୱରଙ୍କର ଅଭିଶାପ ପାଇବ। ଆଜି ତୁର୍କୀ, ଲିବାନନ, ସିରିଆ ଯେତେବେଳେ ଭୂକମ୍ପ ହେଲା, ଆଜିର ପେପରରେ ଦେଖୁଥିଲି 50,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବଞ୍ଚିବା ବିଷୟରେ କ'ଣ ମୃତ୍ୟୁ ହେଇଯାଇଛି। ସେମାନଙ୍କୁ କବର ଦେବା ପାଇଁ ମଧ୍ୟ ସ୍ଥାନ ବି ନାହିଁ। ଏବେ ବି ମେଡିକାଲରେ ଚିକିତ୍ସାଧୀନ। ଯେଉଁ ଦେଶ ଈଶ୍ୱରଙ୍କର ସେବା କରିବ, ପ୍ରଭୁ ସେ ଦେଶ ପ୍ରତି ସନ୍ତୁଷ୍ଟ ହେବେ। ଯେଉଁ ଦେଶ ଈଶ୍ୱରଙ୍କର ସେବା କରିବ ନାହିଁ, ତାଙ୍କ ପ୍ରତି ଈଶ୍ୱରଙ୍କର ଅଭିଶାପ ଆସିବ। ବାକ୍ୟ ଲେଖା ହେଉଛି, ଯେଉଁ ମନୁଷ୍ୟ ଈଶ୍ୱରଙ୍କର ସେବା କରିବ, ଈଶ୍ୱରଙ୍କର ସନ୍ତୁଷ୍ଟର ପାତ୍ର ହେଇପାରିବ। ଆଜିକି ଆମମାନେ ଈଶ୍ୱରଙ୍କର ସେବା କରୁଛୁ, ଈଶ୍ୱରଙ୍କୁ ଲୋଡୁଛୁ, ଈଶ୍ୱରଙ୍କର ଅନ୍ୱେଷଣ କରୁଛୁ, ଈଶ୍ୱରଙ୍କ ସହିତ ଲାଗି ରହିଛୁ, ଆମମାନଙ୍କର ଗୋଟେ ଗେହେରା ରିସ୍ତା ଅଛି କି ପ୍ରଭୁଙ୍କ ସହିତ? ଡେଫିନେଟଲି ସେ ଯୁଦ୍ଧରେ, ଡେଫିନେଟଲି ଆମମାନଙ୍କର ସବୁ ପରିସ୍ଥିତିରେ ପ୍ରଭୁ ସାହାଯ୍ୟ କରିବେ। କେବଳ ସେତିକି ନୁହେଁ, ଲେଖା ହେଉଛି ସେ ଯେତେବେଳେ କୃଷି କାର୍ଯ୍ୟ କଲେ, ଦେଶରେ କୃଷି ପ୍ରଚୁର ହେଲା। ସେ ଯେହେତୁ କୃଷି ପ୍ରେମୀ ଥିଲେ, ଆପଣ 10 ପଦ ଯଦି ପଢ଼ିବେ, ଦ୍ରାକ୍ଷା କୃଷକ ଗଣ ଥିଲେ, କାରଣ ସେ କୃଷି ପ୍ରେମୀ ଥିଲେ। ସମସ୍ତ ପ୍ରକାର ଆଶୀର୍ବାଦ କଲେ। ସେତିକି ନୁହେଁ, ଆଉ ବାକ୍ୟରେ ଲେଖା ଅଛି, ଆପଣମାନେ ଦେଖିବେ 14 ପଦରେ, ପୁଣି କେ ଜଣେ ପଢ଼ିବେ, ଉଷିୟ ସେଇ ସମସ୍ତ ସୈନ୍ୟ ଦଳ ନିମନ୍ତେ ଢାଲ, ବର୍ଚ୍ଛା, ଟୋପର, ସାଞ୍ଜୁଆ, ଧନୁ ଓ ଛାଉଣି ପଥର ପ୍ରସ୍ତୁତ କଲେ। କାହିଁକି ପ୍ରସ୍ତୁତ କଲେ? ତାଙ୍କ ପାଖରେ ଗୋଟେ କମ୍ପାନୀ ଥିଲା, ଶିଳ୍ପକାରମାନେ, ଜେରୁସାଲାମରେ ଶିଳ୍ପକାରମାନେ ସବୁ ପ୍ରସ୍ତୁତ କଲେ। ତାମାନେ ତାକୁ ପରାସ୍ତ କରିବା ପରି କୌଣସି ଶକ୍ତି ନାହିଁ, ତାକୁ ହରାଇବା ପରି କୌଣସି ଶକ୍ତି ନାହିଁ। ଆପଣମାନେ ଦେଖିଥିବେ ଜିମ୍ ଯୋଉ ପିଲାମାନେ ଯାଉଥିବେ, ଜିମ୍ ଆମ ମଧ୍ୟରେ କେହି ଯାଉନାହାନ୍ତି ବୋଧେ। ଜିମ୍ ଯାଉଥିଲେ ଟିକେ ସେମାନେ ଏମିତି ପୁରା ଏମିତି ଲଢ଼ିବା ପାଇଁ ଚାହୁଁଥିବେ, କାରଣ ଡେ ଆଫ୍ଟର ଡେ ସେମାନେ ପ୍ରୋଟିନ୍ ଖାଉଛନ୍ତି ଆଉ ସେମାନଙ୍କର ବଡି ଦିନକୁ ଦିନ କ'ଣ ହେଉଛି, ବଢ଼ୁଛି। ଆଉ ସେଥିପାଇଁ ସେମାନେ ଟିକେ ଟିକେ ଅହଙ୍କାର ଗର୍ବ ଟିକେ ପଶିଯାଏ, ଟିକେ ଗର୍ବ ପଶିଯାଏ। ଆପଣମାନେ ଦେଖିଥିବେ ମା ବେଙ୍ଗ ଯେତେବେଳେ ପୋଖରୀରେ ଖେଳୁଛି, ଷଣ୍ଢ ଗୋଟେ ଆସିଲା ପାଣି ପିଇବା ପାଇଁ, ପାଣି ପିଉଛି। ପିଲାମାନେ ଛୋଟ ଛୋଟ ବେଙ୍ଗ ପିଲାମାନେ କହିଲେ, ମା ତମେ କ'ଣ ଏତେ ବଡ଼ ହେଇପାରିବ? ଦେଖୁଛ ଏତେ ବଡ଼ ଗୋଟେ ଜନ୍ତୁ ଆମେ ଦେଖିଲୁ, କେତେ ବଡ଼। ମା ବେଙ୍ଗ କହିଲା, କେତେ ବଡ଼ ଦେଖିଛ? ମା ଦେଖିନି, ଛୋଟ ପିଲାମାନେ ତା ବେଙ୍ଗ ଛୁଆମାନେ କହୁଛନ୍ତି କେତେ ବଡ଼। ସେମାନେ କହିଲେ ଏତେ ବହୁତ ବଡ଼, କାଳ୍ପନିକ କଥା। ବେଙ୍ଗଟିଏ କ'ଣ କଲା, ମା ବେଙ୍ଗ ତା ପେଟ ଫୁଲେଇବାକୁ ଲାଗିଲା, ଆରମ୍ଭ କଲା। ଯେତେ ଫୁଲଉଛି ପିଲାମାନେ କହୁଛନ୍ତି ନା ମା ସେତିକି ନୁହେଁ, ଆଉ ସେ ଫୁଲଉ ଫୁଲଉ ଲାଷ୍ଟକୁ ପେଟଟି ଫାଟିଗଲା। ଜୀବନ ଯାତ୍ରାରେ ଈଶ୍ୱରଙ୍କର ଅନୁଗ୍ରହକୁ ଯେଉଁମାନେ ବ୍ୟର୍ଥ କରନ୍ତି, ନିଜ ସୁବିବେଚନାରେ ଆଉଜି ପଡ଼ନ୍ତି, ସେମାନଙ୍କର ପରିଣାମ ଅତି ଭୟଙ୍କର ହୁଏ। ବାକ୍ୟ ଲେଖା ଅଛି, ଏ ବ୍ୟକ୍ତି ଆପଣ 15 ପଦର ଶେଷ ଆଡ଼କୁ ପଢ଼ିବେ, ତାହାଙ୍କର ନାମ ବହୁ ଦୂର ବ୍ୟାପୀ ହେଲା, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ, କାରଣ ସେ କ'ଣ ଲେଖା ଅଛି, ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ। କିଏ ବଳ ଦିଅନ୍ତି? କିଏ ବଳ ଦିଅନ୍ତି? ସଦାପ୍ରଭୁ। ପ୍ରଭୁଙ୍କର ବଳରେ ବଳବାନ ହୁଅ, ବାକ୍ୟ ଲେଖା ଅଛି। Be strong in the Lord. Be strong in the Lord. ପ୍ରଭୁଙ୍କ ବଳରେ ବଳବାନ ହୁଅ। ତୁମର ସୈନ୍ୟ ସାମନ୍ତ ବଢିଗଲା, ତୁମର ଅସ୍ତ୍ର ଶସ୍ତ୍ର ବଢିଗଲା, ତୁମ ଲୋକମାନେ ବଢିଗଲେ, ତୁମର କୃଷି କ୍ଷେତ୍ର ବଢିଗଲା, ସେଥିରେ ତୁମେ ବଳବାନ ଦେଖାଉଛ। ଯେତେବେଳେ କିଛି କିଛି ଆମ ଜୀବନରେ ଆସିଯାଏ, ଆମେ କ'ଣ କରୁ? ମନେ ମନେ ଗର୍ବ କରୁ, ହଁ ଆମେ ବି କିଛି କିସି ସେ କମ୍ ନାହିଁ। ଆମେ କ'ଣ କରୁ ମନେ ମନେ, ପ୍ରଭୁ ହିଁ ମୋତେ ଆଉ କ'ଣ କରିବେ, ମୁଁ ବି ପ୍ରଭୁଙ୍କ ଠାରୁ ଭାଇ ପ୍ରଭୁ କେତେ ଦେବେ, ମୁଁ ବି ମୋ ଠାରୁ ବି ବଳ ବର୍ତ୍ତମାନ ଆସିଗଲା। ଦେଖନ୍ତୁ ବର୍ତ୍ତମାନ ଯୋଉ ପଦ ପଢ଼ିବି ଧ୍ୟାନ ଦେଇ ବର୍ତ୍ତମାନ ଶୁଣିବେ, ସେଇଠି ତାପରେ ଆମମାନଙ୍କୁ ପରବର୍ତ୍ତୀ ସମାପ୍ତ କରିବା ପାଇଁ ଯିବା। 16 ପଦ କେହି ଜଣେ ପଢ଼ିବେ।
ମାତ୍ର ସେ ବଳବାନ ହୁଅନ୍ତେ,
ମାତ୍ର ମାତ୍ର ସେ ବଳବାନ ହୁଅନ୍ତେ,
ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା,
ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା, ତହୁଁ ସେ ସେ ଦୁରାଚରଣ କରି
ତହୁଁ ସେ ଦୁରାଚରଣ କରି, ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ,
ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ।
ସତ୍ୟ ଲଙ୍ଘନ କଲେ, କାରଣ ସେ ଧୂପ ବେଦୀରେ ଧୂପ ଜଳାଇବା
କାରଣ ସେ ଧୂପବେଦୀ ଉପରେ ଧୂପ ବଳାଇଲେ
ନିମନ୍ତେ ସଦାପ୍ରଭୁ ମନ୍ଦିରକୁ ଗଲେ।
ସଦାପ୍ରଭୁଙ୍କର ମନ୍ଦିରକୁ ଯାଏ। ଆରେ ବାବୁ, କ୍ଷୀର ଉତୁରିଲେ କଣ ବୋଲି କୁହନ୍ତି ମା ମାନେ ଜାଣନ୍ତି। କ୍ଷୀର ଉତୁରିଲେ କୋଉଠିକୁ ଯାଏ? ବଢିଆ। ମନୁଷ୍ୟ ଜୀବନରେ ପ୍ରଭୁଙ୍କର ଅନୁଗ୍ରହକୁ ବୁଝିବା ଦରକାର। ଯୋଉ ଲୋକ ପ୍ରଭୁଙ୍କର ଅନୁଗ୍ରହକୁ ବୁଝିବ ନାହିଁ, ସେ ଯେତେବେଳେ ଇକୋ ହେଇଯିବ, ସେ ଯେତେବେଳେ ବଢିଯିବ, ସେ ଯେତେବେଳେ ଶିକ୍ଷା ସବୁ ପାଇଲା ପରେ ବଢିଯିବ, ନା ମୋର ପର ବର୍ତ୍ତମାନ ଉଡ଼ିବାର ଆରମ୍ଭ ହେଲା, ମୁଁ ବର୍ତ୍ତମାନ ନିଜେ ନିଜେ ଉଡ଼ିବି, ପ୍ରଭୁ ଖୁସି ହେବେ ନାହିଁ। କେତେବେଳେ ସେ ଜାଲରେ ପଡ଼ିଯିବ, କେତେବେଳେ ଶିକାରୀର ହାତରେ ପଡ଼ିଯିବ, ତୁମେ ଜାଣୁନା। ଜୀବନକୁ ଟିକେ ପଛକୁ ଅନାଇ ଦେଖିବା ଦରକାର। Who am I? ମୁଁ କିଏ ପ୍ରଭୁ? ମୋର ସବୁ ଦିଗରେ ଯଦି ଆଜି ତୁମେ ମୋତେ ସାହାଯ୍ୟ କରୁଛ, ମୋ ନାମ ଆଜି ସବୁଆଡ଼େ ପ୍ରଚାରିତ ହେଉଛି, ମୋତେ ଲୋକ ଯଦି ଜାଣୁଛନ୍ତି, ମୁଁ କିଏ? Who am I? ସେ ସେଇ କଥା ଭାବିଲେ ନା ଉଷିୟ। ସେ କ'ଣ ଭାବିଲେ?
ଦିନକୁ ଦିନ ଯେତେବେଳେ ଦୂର ପର୍ଯ୍ୟନ୍ତ ତାର ନାମ ଖ୍ୟାତ ହେବାକୁ ଲାଗିଲା, ବଳବାନ ହେବାକୁ ଲାଗିଲେ, ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା। ଉଦ୍ଧତ ଶବ୍ଦ ଜାଣିଛନ୍ତି? ଉଦ୍ଧତ ମାନେ ହଁ, मैं सब कुछ कर पाऊंगा, ମୁଁ ସବୁ କରିବି, ମୋ ମତେ ଆଉ ନାହିଁ, ମୁଁ ହେଇପାରିବ, ଏଇଟା ସବୁ କିଛି ଓଭରକମ୍ କରି ଯାଇପାରିବି, ମତେ କିଛି ଅସୁବିଧା ନାହିଁ। ନା ବାବୁ, ସବୁ ସମସ୍ତଙ୍କର ଦାୟିତ୍ୱ ନୁହେଁ, ସବୁ ସମସ୍ତଙ୍କର ଦାୟିତ୍ୱ ନୁହେଁ। ଟିକେ ମନ ଭିତରେ ଗର୍ବ ପ୍ରବେଶ କରିଗଲେ, ମନରେ ସ୍ଥିର କରିଦେଲୁ, ମନ ସହିତ ଯୁଦ୍ଧ ହୁଏ, ଯୁଦ୍ଧ ପରେ ହାରିଗଲୁ ମାନେ ସାଙ୍ଗେ ସାଙ୍ଗେ ଶୈତାନ ଅଧିକାର କରେ। ଏଇ ଭାଇଙ୍କ ଅନ୍ତରରେ, ଏଇ ରାଜାଙ୍କ ଅନ୍ତରରେ କଣ କାର୍ଯ୍ୟ କଲା? ଶୈତାନ କାର୍ଯ୍ୟ କଲା। ବାକ୍ୟ ଲେଖା ଅଛି, ଯାଜକ ମାନଙ୍କ ସ୍ଥାନରେ ଯୋଉଠି ଈଶ୍ୱରଙ୍କ ଲୋକମାନେ ଧୂପ ଜଳାଇବେ, ବେଦୀର ସେବା କାର୍ଯ୍ୟ କରିବେ, ଏ ଉଷିୟ ରାଜା ମନ୍ଦିରକୁ ଗଲେ ଆଉ ଧୂପ ଜଳାଇବା ପାଇଁ ମନସ୍ଥ କଲେ। ବାବୁରେ, ତୁମର ରାଜ୍ୟର ରାଜା ସିନା ତୁମେ ପ୍ରଜାମାନଙ୍କୁ ଶାସନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ପବିତ୍ର ବେଦୀର ସେବା କାର୍ଯ୍ୟ ତୁମକୁ ଦିଆଯାଏ ନାହିଁ। ଆଜି ନିଜକୁ ନିଜେ ପରୀକ୍ଷା କରିବା। If we are the believer, ଯଦି ଆମେ ବିଶ୍ୱାସୀ, live like a believer. If we are the priest, live like a priest. If we are the servant of God, live like a servant of God. ଯଦି ମୁଁ ବିଶ୍ୱାସୀ, ମୁଁ କିଛି କରିଦଉଛି ପାଳକ ପାଇଁ, ମଣ୍ଡଳୀ ପାଇଁ କିଛି କରିଦଉଛି, ସବୁ କିଛି ମୋ ଦ୍ୱାରା ଚାଲିଛି ବୋଲି ଅହଙ୍କାର ଗର୍ବ ପ୍ରବେଶ କରି ବେଦୀ ପର୍ଯ୍ୟନ୍ତ ପାଦ ପକେଇଦେଲେ ମାନେ ବହୁତ ଡିଫିକଲ୍ଟ। ମନେ ରଖିଥାନ୍ତୁ, କେହି ଆପଣା ପରିଚୟକୁ ହରାନ୍ତୁ ନାହିଁ। ଜୋର କହିବା ପାଇଁ ଚାହୁଁଛି, କେହି ଆପଣା ପରିଚୟକୁ ହରାନ୍ତୁ ନାହିଁ। ଯଦି ମୁଁ ବିଶ୍ୱାସୀ, ଚାହେ ମୁଁ ପାଷ୍ଟର ଠାରୁ ଅଧିକ ଶିଖିଗଲି, ଜାଣିଗଲି, ପାଷ୍ଟର କାର୍ଯ୍ୟ ମୁଁ କରିଦେବି, ପାଷ୍ଟର ନଥାଉ, କେବେ ହେଇପାରିବନି। ବେଦୀର କାର୍ଯ୍ୟ ବେଦୀ ବାଲା କରିବେ। ଦେଖନ୍ତୁ, ମନ୍ଦିରକୁ ସିଧା ପଳେଇଲେ ଏକାଥରେ। କଣ ଚଳେଇବା ପାଇଁ? ଧୂପ ବେଦୀ ଚଳେଇବା ପାଇଁ। ସେଇ କାର୍ଯ୍ୟ କାର ଥିଲା? ଯାଜକ ମାନଙ୍କର କାର୍ଯ୍ୟ, ଲେବୀୟ ମାନଙ୍କର କାର୍ଯ୍ୟ, ହାରୋଣଙ୍କର ପୁତ୍ର ମାନଙ୍କର ପବିତ୍ର ସ୍ଥାନର ସେବା କରିବା ଯାଜକ ମାନଙ୍କର କାର୍ଯ୍ୟ ସେ ନିଜେ କରିବା ପାଇଁ। 17 ପଦ, ତହିଁରେ ଅସରୀୟ ଯାଜକ ଓ ତାଙ୍କ ସଙ୍ଗେ ସଦାପ୍ରଭୁଙ୍କର 80 ଜଣ ପରାକ୍ରାନ୍ତ ଯାଜକ ତାହାଙ୍କ ପଛେ ପଛେ ଗଲେ। ୟା ମନ କଣ ହେଇଗଲା? ଇଏ ବାବୁ ଉଦ୍ଧତ ହେଇଗଲା। ନା, ମତେ ବେଦୀ ଚଢ଼ିବି, ମୁଁ ପୁଲପିଟରେ ପ୍ରଚାର କରିବି। ତୁମେ ରାଜା, ତୁମେ ପ୍ରଜାର ଶାସନ କରିବ, ପ୍ରଜାର ଯତ୍ନ ନେବ। ବେଦୀର କାର୍ଯ୍ୟ ତୁମର ଦାୟିତ୍ୱ ନାହିଁ। ବେଦୀର ସେବା କାର୍ଯ୍ୟ ବେଦୀ ଯାହାକୁ ଦିଆଯାଇଛି ସେ କରିବ। ମୁଁ ବିଶ୍ୱାସୀ, ମୁଁ ଦଶମାଂଶ ଦାନ ଦଉଛି, ମାନତ ଦାନ ଦଉଛି, ମଣ୍ଡଳୀ ନିମନ୍ତେ ଟିଣ, ମଣ୍ଡଳୀ ନିମନ୍ତେ ଚେୟାର, ମଣ୍ଡଳୀ ନିମନ୍ତେ ସବୁ ସାହାଯ୍ୟ କରୁଛି, ମୁଁ ମଧ୍ୟ ପାଷ୍ଟର କାର୍ଯ୍ୟ କରିଦେବି। ନା, ନେଭର। ସେଇ ମନ କେବେ ମଧ୍ୟ ନିଅନ୍ତୁ ନାହିଁ। ଦେଖନ୍ତୁ, ରାଜା ତ କଣ କରିବା, ଯାଜକମାନେ କା କା ଗଲେ? ତା ପଛେ ପଛେ, ତା ପଛେ ପଛେ ଗଲେ। ପାଳକମାନେ ତା ପଛେ ପଛେ ଗଲେ, କାରଣ ରାଜା। କିନ୍ତୁ କହୁଛନ୍ତି ସିଧାସଳଖ, ଦେଖନ୍ତୁ 18 ପଦରେ, ପୁଣି ସେମାନେ ଉଷିୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷିୟ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ଅଛି? ଆପଣଙ୍କର ଅଧିକାର ନାହିଁ। ତୁମେ କାହିଁକି ଜଳେଇବା ପାଇଁ ବ୍ୟସ୍ତ ହଉଛ? ତୁମେ କାହିଁକି ଏତେ ବ୍ୟସ୍ତ ହଉଛ? ତୁମ କାର୍ଯ୍ୟ ନାହିଁ। ତୁମେ ବିଶ୍ୱାସୀ, ବିଶ୍ୱାସୀ। ପାଳକ ତୁମକୁ ଯଦି ଅଭିଷେକ କରି ଡାକୁଛି, ଆସିବ, କାମ କରିବ। ତୁମେ ରାଜା, ତୁମେ ପ୍ରଜାର ଯତ୍ନ ନେବ, ତୁମେ ରାଜଉଆସରେ ବସିବା ଲୋକ, ତୁମର ବେଦୀର କାର୍ଯ୍ୟ ନୁହେଁ। ମଧ୍ୟସ୍ଥି ଆଉ ଅଛନ୍ତି, ପବିତ୍ର ବେଦୀର ସେବା କରଣ ସେବକମାନେ, ଯାଜକମାନେ ଅଛନ୍ତି, ଲେବୀୟମାନେ ଅଛନ୍ତି, ତୁମର କାର୍ଯ୍ୟ ନାହିଁ, ଆପଣ କରିବା ଅଧିକାର ନାହିଁ। ତଥାପି ଦେଖନ୍ତୁ, ମାତ୍ର ହାରଣଙ୍କର ପବିତ୍ରୀକୃତ ହୋଇଅଛନ୍ତି। ହାରଣ ତାଙ୍କର ସନ୍ତାନ ଯେଉଁ ଯାଜକମାନେ ଧୂପ ଜଳାଇବା ପାଇଁ ପବିତ୍ରୀକୃତ ହୋଇଛନ୍ତି, ସେଠି ସେମାନଙ୍କର ଅଧିକାର ଅଟେ। ପବିତ୍ର ସ୍ଥାନରୁ ବାହାରି ଯାଆନ୍ତୁ, ଆପଣ ସତ୍ୟ ଲଙ୍ଘନ କରିଅଛନ୍ତି। ଏହା ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆପଣଙ୍କର ଗୌରବାର୍ଥ ହେବ ନାହିଁ। ଜଣେଇ ଦିଆଯାଉଛି, ଏ କାମ ତୁମେ କରିବା କର୍ତ୍ତବ୍ୟ ନୁହେଁ, ଏ କାମ ସେଇ କାମ ନୁହଁ। ତୁମେ ଯୋଉ ସ୍ଥାନରେ ଅଛ ସେଇ କାର୍ଯ୍ୟ କର ରାଜା। କିନ୍ତୁ 16 ପଦ 1ରେ ଲେଖା ଅଛି କ'ଣ? ସେ ବଳବାନ ହେଲେ, ସେ ଅନ୍ତଃକରଣକୁ ଗର୍ବ କଲେ, ଦାମ୍ଭିକ ହେଲେ। ଲେଖା ଅଛି ତାଙ୍କର ଅନ୍ତଃକରଣ କଣ ହେଲା? ଉଦ୍ଧତ ହେଲା। ଅନିଷ୍ଟ ବିପଦ ଆଡ଼କୁ ଟାଣି ନଉଛି, ସମସ୍ୟା ଆଡ଼କୁ ଟାଣି ନଉଛି। ଜାଣିବା ଦରକାର, ସଚେତନ ହେବା ଦରକାର, ପ୍ରସ୍ତୁତ ହେବା ଦରକାର। କଣ କୋଉଠି ମୁଁ ଝୁଣ୍ଟି ପଡୁଛି କି? କୋଉଠି ମୋର ଗର୍ବ ଅନ୍ତଃକରଣ ହଉଛି କି? ସେଥିପାଇଁ ନବୁଖଦନିତ୍ସର ରାଜା ଯେତେବେଳେ ମନେ ମନେ ଗର୍ବ କଲେ, ଉଚ୍ଚ ପ୍ରାସାଦକୁ ଗଲେ, ଦେଖିଲେ ସବୁ ଜାଗା, ଓ କି ସୁନ୍ଦର ବାବିଲ ନଗରୀ, ଏସବୁ କିଏ ଗଢ଼ିଛି? ମୁଁ। ଯୋଉଠି ମୁଁ ଆସିଯାଉଛି, ବାକ୍ୟ ଲେଖା ଅଛି, ପ୍ରଭୁ ସାଙ୍ଗେ ସାଙ୍ଗେ 7 ବର୍ଷ ପର୍ଯ୍ୟନ୍ତ ବଳଦ ପରି ନଡ଼ା ଖାଇଲେ, କାକର ତାଙ୍କ ଶରୀରରେ ଚିନ୍ତିଲା, ପଶୁର ଆତ୍ମା ପ୍ରବେଶ କଲା, ପ୍ରାନ୍ତରରେ ପଳାତକ ଭାବେ ଜଙ୍ଗଲରେ ବାସ କଲେ, ରାଜଉଆସର ଠାରୁ ଚାଲି ପଳେଇଲା। ଅନ୍ତଃକରଣର ଗର୍ବ କେବେ ପସନ୍ଦ କରନ୍ତି ନାହିଁ। ଦେଖନ୍ତୁ, ଯାଜକମାନେ ମନା କରିବା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ଭୁଲ କଲେ, ସଦାପ୍ରଭୁଙ୍କର କ୍ରୋପ ତାଙ୍କ ପ୍ରତି ବର୍ତ୍ତିଲା। ଦେଖନ୍ତୁ 19 ପଦରେ, ସେତେବେଳେ ଉଷିୟ କୋପାନ୍ୱିତ ହେଲେ, ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କ ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପ ବଦୀ ନିକଟରେ ତାହାଙ୍କର କପାଳରେ ବଢ଼ିଆ ଜିନିଷ ଗୋଟିଏ ହେଲା। କଣ ହେଲା ମା? କଣ ହେଲା? କଣ ହେଲା? ଉପରେ କହିବେ, ଉପର ବାଲକୁନିରେ ଯେ ଅଛନ୍ତି, କଣ ହେଲା? ଉଷିୟ ରାଜାଙ୍କର କୁଷ୍ଠ ହେଇଗଲା। ସାଙ୍ଗେ ସାଙ୍ଗେ ଅଭିଶାପ। କାରଣ ସେଇଟା ମୋ ସ୍ଥାନ ନାହିଁ, ଏ ପୁଲପିଟ ସେଇ ସ୍ଥାନ ନାହିଁ। ବେଦୀର ସେବା ପାଇଁ ପ୍ରଭୁ ମନୋନୀତ କରିଛନ୍ତି। ଯଦି ତୁମ ପାଳକ, ଯଦି ତୁମେ ପ୍ରିଷ୍ଟ ଭାବେ ତାଙ୍କର ପ୍ରେମ ସ୍ନେହ ଅଧିକା ଦେଇଦେଲା ବୋଲି ତାଙ୍କ ସମାନ ହେଇଯିବା ବୋଲି ଭାବିବା ନାହିଁ। ତୁମ ସ୍ଥାନ, if you are a believer, live like a believer. अगर आप विश्वासी है, विश्वासी के जैसे जिंदगी बिताना है, वैसा जिंदगी, that's all. ଯଦି ବିଶ୍ୱାସୀ ମୋର ମଣ୍ଡଳୀକୁ ଆସିବା ଦରକାର, ମତେ ଦାନ ଦେବା ଦରକାର, ମୋର ମାନତ ଦାନ ଦେବା ଦରକାର, ମୋ ଦଶମାଂଶ ଦାନ ଦେବା ଦରକାର, ମୋର ଉପାସନାରେ ନମ୍ର ଭାବେ ମୋ ସ୍ଥାନରେ ମୁଁ ବସିବା ଦରକାର। That's all. ତାଠାରୁ ବଳି ଅଧିକ ନାହିଁ, ମୋ କାର୍ଯ୍ୟ ଅଧିକ ନାହିଁ। ପାଳକ ଯଦି, ପ୍ରିଷ୍ଟ ଯଦି କହୁଛି, ତୁମେ ଭାଇ, ରାଜା ଭାଇ, ତୁମେ ଉଷିୟ ରାଜା ଭାଇ, ତୁମେ ଟିକେ ଧୂପ ଜଳାଅ ବୋଲି, ତୁମେ ଜଳେଇଥାନ୍ତା। ଅନ୍ତଃକରଣ ଯେତେବେଳେ ଉଦ୍ଧତ ହେଇଯିବ, ମନୁଷ୍ୟର ପତନ ହେଇଯିବ। ବାକ୍ୟ ଲେଖା ଅଛି, ସଦାପ୍ରଭୁଙ୍କ ଗୃହରେ ବେଦୀ ଧୂପ ଧରିଛି ଧରିଛି, କପାଳରେ କୁଷ୍ଠ ରୋଗ ଆରମ୍ଭ ହେଇଗଲା। ଓ ହାଲେଲୁୟା! ପ୍ରଭୁଙ୍କର ଉପସ୍ଥିତି କେତେ ମହାନ। କେହି ଅବହେଳା କରନ୍ତୁ ନାହିଁ, କେହି ଖାମଖିଆଲି ଭାବନ୍ତୁ ନାହିଁ। ପ୍ରଭୁଙ୍କର ଉପସ୍ଥିତି ଅତି ସାଙ୍ଗେ ସାଙ୍ଗେ ଦଣ୍ଡ ଥିଲା। ବାକ୍ୟ ଲେଖା ଅଛି, ଯୋଉ ଲୋକ ସଦାପ୍ରଭୁ ତାଙ୍କୁ କ'ଣ କଲେ? ଆଘାତ କଲେ। 20ର ଶେଷରେ ଲେଖା ଅଛି, ତାଙ୍କୁ ଯାଜକମାନେ ଗୃହରୁ ବାହାର କରିଲେ, ଈଶ୍ୱରଙ୍କର ମନ୍ଦିରରୁ ବାହାର କଲେ। କିନ୍ତୁ ବାହାର କରିବେ କ'ଣ? 20 ପଦର ଦ୍ୱିତୀୟ ଅଂଶ ଲେଖା ଅଛି, ମଧ୍ୟ ସେ ଆପେ ବାହାରି ଯିବା ପାଇଁ, ସେ ଆପେ ବାହାରି ଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ତାଙ୍କୁ ପ୍ରେମ କଲେ। ଓ ସଦାପ୍ରଭୁ ତାଙ୍କୁ ଆଘାତ କଲେ। ଯାଜକ କଣ ତାଙ୍କୁ ବାହାର କର ବୋଲି କହିବେ? ନିଜେ ସେ ବାହାରି ଯାଉଛନ୍ତି। ଆଉ ସଦାପ୍ରଭୁ ଯେ ତାଙ୍କୁ ଆଘାତ କଲେ, ସେତିକି ନୁହେଁ, 21 ପଦ ଲେଖା ଅଛି, ପଢିବା, ସମାପ୍ତ କରିବା। 21 ପଦରେ, ତହିଁରେ ଉଷିୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠ ହୋଇ ପୃଥକ ଗୃହରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହକୁ ଉଚ୍ଛିନ୍ନ ହେଲେ। ତହୁଁ ତାହାଙ୍କର ପୁତ୍ର ଇତ୍ୟାଦି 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 ଇତ୍ୟାଦି।
ଯେଉଁ ଲୋକ ରାଜା ଉଆସରେ ବସିବା କଥା, ଯେଉଁ ଲୋକଙ୍କୁ ପ୍ରଭୁ ସଦାପ୍ରଭୁ ସାହାଯ୍ୟ କଲେ, ଯେଉଁ ପ୍ରଭୁ ତାଙ୍କୁ ସବୁ ଦିଗରେ ଆଶୀର୍ବାଦ କଲେ, ଶତ୍ରୁମାନଙ୍କ କବଳରୁ ଉଦ୍ଧାର କଲେ, ସର୍ବପ୍ରକାର ମଙ୍ଗଳ ଦେଲେ, ସାହାଯ୍ୟ କଲେ, ଉନ୍ନତି କଲେ, କୃଷି କାର୍ଯ୍ୟ କରୁଛ, ଈଶ୍ୱରଙ୍କର ଆଶୀର୍ବାଦ ହେଲେ କୃଷି କାର୍ଯ୍ୟରେ ମଧ୍ୟ ଉନ୍ନତି କଲେ, ଅସ୍ତ୍ରଶସ୍ତ୍ର ଶିଳ୍ପ ବନାଉଛ, ପ୍ରଭୁଙ୍କର ଆଶୀର୍ବାଦ ହେଲା ଆଉ ଅସ୍ତ୍ରଶସ୍ତ୍ର ପ୍ରଚୁର ବଣେଇଲେ। କୌଣସି ଦେଶ ତାଙ୍କ ଉପରେ ଜୟ ଲାଭ କରିବା ପାଇଁ ଶକ୍ତି ନଥିଲା। କିନ୍ତୁ ଯେତେବେଳେ ଅନ୍ତଃକରଣ ଉଦ୍ଧତ ହେଲା, ନିଜକୁ ବଳବାନ ବୋଲି ମନେ କଲେ, ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଲା। ସେତିକି ନୁହେଁ, ଯଦି ସେ ମନ୍ଦିରକୁ ନ ଯାଇଥିଲେ ହୋଇପାରେ କୁଷ୍ଠ ରୋଗରୁ ବଞ୍ଚି ଯାଇଥାନ୍ତା ପୁଣି। କିନ୍ତୁ ଯେତେବେଳେ ମନ୍ଦିରକୁ ଗଲେ, ଈଶ୍ୱରଙ୍କର କ୍ରୋଧ ତାଙ୍କ ପ୍ରତି ବର୍ତ୍ତିଲା। କାରଣ ବେଦୀର ସେବା ବେଦୀର ଯାଜକ ମାନେ କରିବେ। କାହାକୁ ପ୍ରେମ ଅଧିକ କରିଦଉଛି ବୋଲି ଓଭର କନଫିଡେନ୍ସ ହେବନି କୌଣସି ବିଷୟରେ। ଆପଣ ଯେତେ ଉନ୍ନତ ହଉ, ଯେତେ ଭଲ ଏଇ ବିଷୟ ହେଇଯାଉ ପଛେ, ମୁଁ କିଏ, ବିଙ୍ଗ ଏ ବିଲିଭର ଭାବେ, ମୁଁ ଜଣେ ବିଶ୍ୱାସୀ ଭାବେ ମୋର କାର୍ଯ୍ୟ କ'ଣ, ଏତିକି, that's all. ମୁଁ ଓଭର କନଫିଡେନ୍ସ ହେବିନି। ବାକ୍ୟ ଲେଖା ହେଉଛି, ତତ୍କ୍ଷଣାତ୍ କୁଷ୍ଠ ରୋଗ ହେଲା। ଆଉ ଯୋଉ ରାଜା ରାଜଉଆସରେ ବସିବା କଥା, ଲୋକମାନେ ତାଙ୍କୁ ସେବା କରିବା କଥା, 3 କିଲୋମିଟର ଦୂରରେ ଯାଏ ଗୋଟେ ନିଛାଟିଆ ଘରରେ ରହିଲେ। କୋଉ ଦିନ ପର୍ଯ୍ୟନ୍ତ? ମରଣ ଦିନ ପର୍ଯ୍ୟନ୍ତ। କୁଷ୍ଠ ରୋଗରୁ ଆଉ ଫେରି ବଞ୍ଚି ପାରିଲେ ନାହିଁ, କୁଷ୍ଠ ଫେରି ସୁସ୍ଥତା ପାଇପାରିଲେ ନାହିଁ। ମନୁଷ୍ୟ ଯେତେବେଳେ ଉଦ୍ଧତ ହେବ, ଈଶ୍ୱରଙ୍କ କ୍ରୋଧ ଥରେ ବାଜିବ, ପାଲା ଭାରି ଯାଏ। ଆରେ ବାବୁ, ମୁଁ ଗଲେ ସେ ତାଙ୍କୁ ଛୁଇଁ ପାରିବିନି, ତାଙ୍କୁ କିଏ ସେବା କରିବ? ରାଜା ବୋଲି ସିନା ସେବା କରୁଥିଲେ, ତୁମେ ତ ବର୍ତ୍ତମାନ କୁଷ୍ଠ। କାରଣ କୁଷ୍ଠ ରୋଗ ହେଉଛି ଡିଆଁ ରୋଗ, ସେଇଥିପାଇଁ ନଗରରେ ତାଙ୍କୁ ରଖୁନଥିଲେ, 3 କୋଶ ଦୂରରେ କୁଷ୍ଠ ରୋଗମାନେ ରହୁଥିଲେ। ଆଉ ଯେତେବେଳେ ସେମାନେ ନଗରକୁ ଆସୁଥିଲେ, ସେତେବେଳେ ସେମାନେ ଗୋଟେ ଝାଡ଼ୁ ଧରୁଥିଲେ। ସେମାନେ ନିଜେ କହୁଥିଲେ, ଲେବି 23 22 23 ପଦ ଯଦି ପଢ଼ିବ, ଅଧ୍ୟାୟ ପଢ଼ିବ, ନିଜେ ଝାଡ଼ୁ କରି କରି ଯାଉଥିଲେ ଆଉ କହୁଥିଲେ, ଆମ୍ଭେ କୁଷ୍ଠ, ଆମ୍ଭେ ଅଶୁଚି, ଆମ୍ଭେ ଅଶୁଚି ବୋଲି ନିଜେ ଝାଡ଼ୁ କରି ପାଦ ପକେଇଲେ, ଝାଡ଼ୁ କରିଲେ, ଚାଲିଲେ। ଈଶ୍ୱରଙ୍କର କ୍ରୋଧ ମରଣ ଦିନ ପର୍ଯ୍ୟନ୍ତ ସଡ଼ି ସଡ଼ିକି ମୃତ୍ୟୁଭୋଗ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ ସରିଯାଇଛି ମୋର। ଈଶ୍ୱରଙ୍କର ଅନୁଗ୍ରହକୁ ବ୍ୟର୍ଥ କରିବା ନାହିଁ। ପ୍ରଭୁ ଆଜି ଯଦି ଆମମାନଙ୍କୁ ଅନୁଗ୍ରହରେ ଗୋଟେ ବିଶ୍ୱାସୀ ସ୍ଥାନ ରଖିଛନ୍ତି, ମୁଁ ଖୁସି ହେବା ଦରକାର। ପ୍ରଭୁ ମୋତେ ଯଦି ଆଜି ଅନୁଗ୍ରହରେ ଗୋଟେ ନେତୃତ୍ୱ ସ୍ଥାନ ରଖିଛନ୍ତି, ମୋତେ ଖୁସି ହେବା ଦରକାର। ନା କି ମୁଁ ଆଉ ସେ ସ୍ଥାନକୁ ଅଧିକାର କରିଯିବି, ନା ମୁଁ ମଧ୍ୟ ସେହିପରି ହେଇଯିବି, କେବେ ଭାବନ୍ତୁ ନାହିଁ। ଶୟତାନ ପ୍ରଥମେ ବାକ୍ୟ ଲେଖା ଅଛି, ସେ ଯେଉଁ ଅଭିଷିକ୍ତ କିରୂପ ଥିଲେ, କିଏ? ଲୁସିଫର। ତାଙ୍କ ନାଁ ହେଉଛି ଲୁସିଫର। ସେ ଅଭିଷିକ୍ତ କିରୂପ ଥିଲେ। ଯିଶାଇୟ 14 ଅଧ୍ୟାୟ ଯଦି ପଢିବେ, ସେ ମନେ ମନେ ସ୍ଥିର କଲେ, ମନେ ମନେ ଭାବିଲେ, ନା ମୁଁ ଆଉ କିଛି ସେ କମ ନାହିଁ ଭାଇ, ମୁଁ ମଧ୍ୟ ପରମେଶ୍ୱରଙ୍କ ତୁଲ୍ୟ ହେଇଯିବି, ମୁଁ ମଧ୍ୟ ପ୍ରଭୁଙ୍କ ପରି ହେଇନଯିବି କି? କଣ ଅସୁବିଧା ହେଇଗଲା କି? କିଛି ଅସୁବିଧା ନାହିଁ, ମୁଁ ମଧ୍ୟ ପ୍ରଭୁଙ୍କ ପରି ହେଇଯିବି, ମୁଁ ମଧ୍ୟ ପରମେଶ୍ୱରଙ୍କ ପରି ଉଚ୍ଚରେ ଗମନାଗମନ କରିବି। ଦେଖନ୍ତୁ ଯିଶାଇୟ 14:13 ପଦରେ ମନେ ମନେ କହିଲା, ପୁଣି ତୁମେ ମନେ ମନେ କହିଲ, ଆମ୍ଭେ ସ୍ୱର୍ଗ ରୋପଣ କରିବା, ଆମ୍ଭେ ପରମେଶ୍ୱରଙ୍କର ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ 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 କଣ ଲେଖା ହଉଛି? ଉତ୍ତର ଦିଗର ପ୍ରାନ୍ତରସ୍ଥ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାରେ ଉଚ୍ଚ ସ୍ଥଳୀରେ ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ମାତ୍ର ତୁମ୍ଭେ ପାତାଳକୁ ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ। ଲୂକ ଲିଖିତ ଲେଖା ଅଛି, ବିଜୁଳି ପରି ଶୟତାନ ପତିତ ହେଲା। ବିଶ୍ୱାସୀ ଭାବେ, ପ୍ରଭୁଙ୍କ ଲୋକ ଭାବେ ଆପଣ ଆପଣା ସ୍ଥାନର ପରିଚୟକୁ ହରାଇବା ନାହିଁ। ମୋତେ ପ୍ରଭୁ ଯେଉଁ ସ୍ଥାନ ରଖିଛନ୍ତି, ମୋର ସେ କାର୍ଯ୍ୟ କରିବା, ଅନ୍ୟ କୌଣସି କାର୍ଯ୍ୟ ନାହିଁ। ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ମୋତେ ପ୍ରଭୁଙ୍କୁ ଖୋଜିବା, ମୋତେ ମୋ ପ୍ରଭୁଙ୍କୁ ଲୋଡ଼ିବା, ମୋ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ଯାଏ, ସେ ମଧ୍ୟ ତୁମକୁ, ସେ ମଧ୍ୟ ଆମକୁ କ'ଣ କରିବେ? ସେତିକି ସମ୍ପର୍କ ରଖିଥିବେ, ସେତିକି ମାଗିଲେ ପାଇପାରିବେ। ସେତିକି ଉନ୍ନତି ଈଶ୍ୱରଙ୍କ ଠାରୁ ଆସେ। ଉନ୍ନତି ଉତ୍ତର କି ଦକ୍ଷିଣ ଦିଗରୁ ଆସେ ନାହିଁ, ଉନ୍ନତି ଈଶ୍ୱରଙ୍କ ଠାରୁ ଆସେ। ସେ ଜଣକୁ ଉନ୍ନତ କରିପାରିବେ, ଜଣକୁ ଅବନତ କରିପାରିବେ। ସେଇ ପ୍ରଭୁଙ୍କୁ ଯେତେବେଳେ ଆମେ ପାଇଲୁ, ଯେତେବେଳେ ଆମେ ପାଉଛୁ, ଗ୍ରହଣ କରୁଛୁ, ଅନ୍ତଃକରଣରେ ଆପଣାକୁ ନମ୍ର କରିବା ଦରକାର। ଯଦି ଉଦ୍ଧତ ହୋଇଯିବା, ବଳବାନ ବୋଲି ନିଜକୁ ମନେ କରିବା, ବେଦୀର କାର୍ଯ୍ୟ କରିବା ପାଇଁ ମନସ୍ଥ କରିଯିବା, ଈଶ୍ୱରଙ୍କର ଦଣ୍ଡ ଆମ ପ୍ରତି ବର୍ତ୍ତିବ। କିଏ ଜାଣେ, କିଏ ଜାଣେ ବା କାହାକୁ? ଯଦି ଆମମାନଙ୍କ ଭିତରେ ସେ ମନ ରହିଛି, ଯଦି ଆମମାନେ ଆଜି ପ୍ରଭୁଙ୍କ ସହିତ ଥାଉ ସୁଦ୍ଧା ମନେ ମନେ ଏଇ ଦିଗରେ ମୁଁ ଉନ୍ନତି ହେଇଯାଇଛି, ମୋତେ ଆଗକୁ ବଢ଼ିବାକୁ ହିଁ ହେବ ଭାବୁଛୁ, ମନେ ରଖନ୍ତୁ, ସାବଧାନ। ପ୍ରଭୁ ସଚେତନ କରିବା ପାଇଁ ଚାହୁଁଛନ୍ତି। ହୋଇପାରେ ମୋତେ ଆଜି କପାଳରେ କୁଷ୍ଠ ହେଇନପାରେ, ଆଉ କିଛି ହେଇଯାଇପାରେ, କାରଣ ଈଶ୍ୱରଙ୍କର ବାକ୍ୟ ଲେଖା ଅଛି। ସେଇଥିପାଇଁ ପାଉଲ କହିଲେ, ମୁଁ ଈଶ୍ୱରଙ୍କର ଅନୁଗ୍ରହକୁ, କାରଣ ମୁଁ ଜାଣେ ଈଶ୍ୱରଙ୍କର ଅନୁଗ୍ରହ ଅଛି ବୋଲି ଆଜି ମୁଁ ଜୀବନରେ ବଞ୍ଚିଛି। ଜୋର କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ, ଦୟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ସେ ଆମ ସଙ୍ଗେ ଥିବେ। ଯେତେବେଳେ ନିଜ ନିଜ ଆଡ଼ୁ ଆମେ ଦୂରକୁ ଦୂରକୁ ଯିବା ପାଇଁ ମନସ୍ଥ କରିବା, ପ୍ରଭୁ ମଧ୍ୟ ଆମ ସାଥ ଦେଇପାରିବେ ନାହିଁ। ଅନ୍ତଃକରଣରେ କେବେ ଗର୍ବ କରିବା ନାହିଁ, ଆପଣା ପଥକୁ ସଜାଡ଼ିବା। ଆମେ ଯେଉଁ ସ୍ଥାନରେ ରହିଛୁ, ସେଇ ସ୍ଥାନର ଆମର ପରିଚୟ ଯେଉଁଠି ଅଛି, ସେଇ ପରିଚୟକୁ ହରାଇବା ନାହିଁ। ଯଦି ଆମେ ଉଦ୍ଧତ ହେବା, ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ବ୍ୟର୍ଥ ହେଇଯିବ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କର ଅନୁଗ୍ରହକୁ ବ୍ୟର୍ଥ କରି ବାକ୍ୟରେ ଅନେକ ଅଛନ୍ତି। ସାଉଲ ମଧ୍ୟ, ସାମୁଏଲ ଗିଲଗଲ ଠାରୁ ଆସିବା ପାଇଁ ବିଳମ୍ବ ହୋଇଗଲା 7 ଦିନ ବୋଲି, ଇଏ ବାବୁ କ'ଣ କଲେ? ଇଏ ମଧ୍ୟ ବଳି ଚଢ଼େଇବା ପାଇଁ ଗଲେ। ସାମୁଏଲ ଆସିଲେ, ତୁମର ଦଣ୍ଡ ବର୍ତ୍ତିବ, ତୁମ ରାଜ୍ୟ ଚାଲିଯିବ। ବାସ୍ତବରେ ସେଇ ପ୍ରକାର ହିଁ ହେଲା। ତେଣୁ କେହି ଆପଣାକୁ ଅହଙ୍କାର ନ କରୁ। ଯେଉଁ ସ୍ଥାନରେ ଆମକୁ ପ୍ରଭୁ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମମାନେ ପ୍ରଭୁଠାରେ ଆପଣାକୁ ନମ୍ର କରି ଚାଲୁ, ତେବେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁ ଅଳ୍ପ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। Thank you so much. ଧନ୍ୟବାଦ।
Hallelujah. Praise the Lord. ଯେ ଉତ୍ତମ ଶିକ୍ଷା, ଉତ୍ତମ ବାକ୍ୟ ନିମନ୍ତେ ଆଉ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ପ୍ରଭୁ ଉତ୍ତମ ଭାବରେ ଆମମାନଙ୍କୁ ଚେତନା ଦେବା ଆଉ ଉତ୍ତମ ଶିକ୍ଷା ନିମନ୍ତେ ଜୋର ସେ ତାଳି ମାରିକି ପ୍ରଭୁଙ୍କର ଧନ୍ୟବାଦ ଦେବା। Praise the Lord. Hallelujah. ଈଶ୍ୱରଙ୍କ ଅନୁଗ୍ରହକୁ ତୁମେ ଅବହେଳା କର ନାହିଁ। ଈଶ୍ୱରଙ୍କ ଅନୁଗ୍ରହକୁ ତୁମେ କାମ ଖେଲ କର ନାହିଁ। ଆଉ ଈଶ୍ୱରଙ୍କ ଅନୁଗ୍ରହକୁ, ଏଇଟା ଅନୁଗ୍ରହ ସମୟ, ବାକ୍ୟରେ ଲେଖା ହେଇଛି ଏଇଟା ଅନୁଗ୍ରହ ସମୟ, ଏଇଟା ପରିତ୍ରାଣର ଦିନ। ମାନେ ଏ ସମୟରେ ଉତ୍ତମ ଅନୁଗ୍ରହ ତୁମ ଉପରେ ଅଛି। ହାଲେଲୁୟା। ଈଶ୍ୱରଙ୍କ ଅନୁଗ୍ରହ ତୁମ ଉପରେ ଅଛି, ସେ ତାକୁ ବ୍ୟର୍ଥ କର ନାହିଁ, ବୃଥା କର ନାହିଁ। ହାଲେଲୁୟା। ଈଶ୍ୱରଙ୍କ ଅନୁଗ୍ରହ ଆମ ମୁହଁ କିମ୍ବା ଆମ ଶରୀର ସବୁ ପାପରେ, ଅପରାଧରେ, କୁକର୍ମରେ, ହାଲେଲୁୟା, ପୁରା ପରିପୂର୍ଣ୍ଣ ହେଇଛି। ଈଶ୍ୱରଙ୍କ ଅନୁଗ୍ରହ ଆଉ ଏମିତି ଆମମାନଙ୍କୁ ପୁରା ଢାଙ୍କିକି ରଖିଛି ଯେ ଏମିତି, ପ୍ରେଜ୍ ଦ ଲର୍ଡ, ଏମିତି ପୁରା ଦି ହାତରେ ପରମେଶ୍ୱରଙ୍କ ଅନୁଗ୍ରହ ପୁରା ଆମମାନଙ୍କୁ ଗୁଡ଼େଇକି ରଖିଛି। ଆମେନ୍, ହାଲେଲୁୟା। ସେଟା।
ଗୁଡ଼େଇକି ଅଛି ବୋଲି ଆମମାନେ ସମସ୍ତେ ବଢ଼ିଆରେ ଦେଖାଯାଉଛୁ। ଯାହା ଥିଲେ ମଧ୍ୟ ଆମେ ଭଲରେ ଦେଖାଯାଉଛୁ। ବୋଲ ୟେଶୁ ମସିହ। କିଏ ଯଦି ବୁଝିପାରୁଛି ଈଶ୍ୱରଙ୍କ ଅନୁଗ୍ରହ ମୋ ଉପରେ ପୁରା ଆବରିକି ଅଛି, ପୁରା ଢାଙ୍କିକି ଅଛି, ସେ ଠିକରେ ବଞ୍ଚିବ। ହାଲେଲୁୟା। କିଏ ଯଦି ବୁଝିପାରୁନି ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହୋଇ, ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହୋଇ, ଈଶ୍ୱରଙ୍କ ଅନୁଗ୍ରହ ମାନେ ଦିଟା ହାତରେ ପୁରା ମୁହଁକୁ ପୁରା ମାନେ ଯାହା ବି ଖରାପ, ଯୋଉଟା ବି ମନ୍ଦ, ତାକୁ କଣ କରିଦେଇଛି, ଦିଟା ହାତରେ ପୁରା କଭର କରିକି ଅଛି। ହାଲେଲୁୟା। ତମେ ଯଦି ଚାହିଁବ ଦିଟା ହାତ ମଧ୍ୟରେ ଗୋଟେ ହାତ ଏମିତି ରଖିଦେଇକି ଗୋଟେ ହାତରେ ଦେଖାଉଥିବ, ହେ ଦେଖ ସେ କେମିତି କରୁଛି, ଦେଖ ସେ କେମିତି ଯାଉଛି, କେମିତି ପଡ଼ିଯାଇଛି, କେମିତି ଇଏ କରୁଛି ବୋଲି ଯଦି ଆମେ ଦେଖେଇଲେ, ସେ ଅନୁଗ୍ରହ ବାହାରି ଗଲା ପରେ ଆମର ପାପ, ଆମର ଭୁଲ ବାହାରକୁ ଦେଖାଯିବ। ହାଲେଲୁୟା। କେତେ ଲୋକ ବୁଝିପାରୁଛନ୍ତି? Praise the Lord. ଈଶ୍ୱରଙ୍କ ଅନୁଗ୍ରହ ଏହିପରି ଆମମାନଙ୍କୁ ପୁରା କଭର କରିକି ଅଛି। ହାଲେଲୁୟା। ଯଦି ଗୋଟେ ହାତ ରଖିକି ଗୋଟେ ହାତ ଯଦି ଅନ୍ୟମାନଙ୍କର ଦୋଷ ଦେଖିଲେ, ହାଲେଲୁୟା, ଆମର ସବୁ କ୍ଲିୟର ଦେଖାଯିବ। ସେହିପରି ଆଜି ଆମମାନେ ଶୁଣୁଛୁ, ଈଶ୍ୱରଙ୍କ ଅନୁଗ୍ରହକୁ ତୁମେ ବୃଥା କର ନାହିଁ। ଏବ୍ରୀ ପୁସ୍ତକ 12:15ରେ ଲେଖା ହେଇଛି। ଏବ୍ରୀ ପୁସ୍ତକ 12:15ରେ ଈଶ୍ୱରଙ୍କ ଅନୁଗ୍ରହ ଯେ ସେଇଠି
କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ,
କାଳେ କିଏ ଈଶ୍ୱରଙ୍କ ଅନୁଗ୍ରହରେ ପତିତ ହୁଏ,
ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢି ଉଠି,
କୌଣସି ତିକ୍ତତାର ମୂଳ ଅଙ୍କୁରିତ ହେଇକି ଯଦି ବଢୁଛି,
ତୁମମାନଙ୍କର ଅନିଷ୍ଟ କରେ, ଆଉ ତୋ ଦ୍ୱାରା ଅନେକ କଳୁଷିତ ହୁଅନ୍ତି।
ତୋ ଦ୍ୱାରା ଅନେକ ଲୋକ କଳୁଷିତ ହୁଅନ୍ତି। ହାଲେଲୁୟା।
ହାଲେଲୁୟା।
ଜଣେ ଯଦି ଈଶ୍ୱରଙ୍କ ଅନୁଗ୍ରହକୁ ବୁଝିପାରିଲା ନାହିଁ, ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରାପ୍ତ ହେଇପାରିଲା ନାହିଁ, ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ଚାଲିପାରିଲା ନାହିଁ, ତା ଦ୍ୱାରା ଅନେକ ଲୋକ କଣ ହେବେ? କଳୁଷିତ ହେବେ ଲେଖା ହେଇଛି। Praise the Lord. ଈଶ୍ୱରଙ୍କ ଅନୁଗ୍ରହକୁ ତୁଚ୍ଛ କର ନାହିଁ। ଈଶ୍ୱରଙ୍କ ଅନୁଗ୍ରହକୁ ସେ ତୁଚ୍ଛ କରି ତା ତଳକୁ ଲେଖା ହେଇଛି,
କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ,
ପାରବାରିକ ତରକ ଖାଦ୍ୟ ନିମନ୍ତେ
ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟକାରୀ ଯେ ଏଷୌ,
ଆପଣା ଜ୍ୟେଷ୍ଠ ଅଧିକାରକୁ ବିକ୍ରୟକାରୀ ଯେ ଯେଷ,
ତାହା ପରି ବିଧର୍ମାଚାରୀ ହୁଏ,
ତାପରେ ବିଧର୍ମାଚାରୀ ହୁଏ, ଏ ମାନେ ଏ ବିଷୟରେ ତୁମମାନେ ଅତି ଜାଗ୍ରତ ହୁଅ।
ଏ ବିଷୟରେ ଅତି ଜାଗ୍ରତ ହୁଅ।
ହାଲେଲୁୟା। ଏ ବିଷୟରେ ତୁମମାନେ ଜାଗ୍ରତ ହୁଅ। ମାନେ କଣ ପାଇଁ ଏତେ ବଡ ଅନୁଗ୍ରହକୁ ବେକାର କରିଦେଲା? ଗୋଟେ ଟାଇମ ଖାଦ୍ୟ ପାଇଁ ଅନୁଗ୍ରହକୁ ବେକାର କରିଦେଲା। ମାନେ କିଏ? ଇଏ ଜ୍ୟେଷ୍ଠ। ଯେତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ସେମାନେ ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା। ଈଶ୍ୱରଙ୍କ ସନ୍ତାନ ମାନେ ଏଇ ପ୍ରକାର ଅନୁଗ୍ରହ, ଏଇ ପ୍ରକାର ମହିମା, ଏଇ ପ୍ରକାର ଉତ୍ତମ ବିଷୟକୁ ସେ କେମିତି ବ୍ୟର୍ଥ କରିଲା, ସେହିପରି ତମେ ମାନେ ନ ହୁଅ, ଅତି ଜାଗ୍ରତ ହୁଅ ବୋଲି ବାକ୍ୟରେ ଲେଖା ହେଇଛି। ଆମେନ୍। ହାଲେଲୁୟା। ସେହିପରି ଈଶ୍ୱରଙ୍କ ଅନୁଗ୍ରହକୁ ତମେମାନେ ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ନ ହୁଅ। ବିଶ୍ୱାସରେ, ପ୍ରାର୍ଥନାରେ, ବାକ୍ୟରେ, ସହଭାଗିତାରେ, ରୁଟି ଭାଙ୍ଗିବାରେ ନିର୍ଦ୍ଦିଷ୍ଟ ଥାଅ। ହାଲେଲୁୟା। ବିଶ୍ୱାସୀମାନଙ୍କ ଆଦର୍ଶ ହୁଅ ପବିତ୍ରତାରେ, ପ୍ରେମରେ, ଆଚରଣରେ, ବାକ୍ୟରେ ବିଶ୍ୱାସୀମାନଙ୍କ ଆଦର୍ଶ ହୁଅ। ଆମେନ୍। ହାଲେଲୁୟା। ଯୋଉ ଅନୁଗ୍ରହ ଦାନ ପ୍ରାପ୍ତ ହେଇଛ ଭାବବାଣୀ ଦ୍ୱାରା ଓ ପ୍ରାଚୀନ ମାନଙ୍କ ହସ୍ତାର୍ପଣ ଦ୍ୱାରା ଯୋଉ ଅନୁଗ୍ରହ ଦାନ ପ୍ରାପ୍ତ ହେଇଛ, ତାକୁ ତମେ ଅବହେଳା କର ନାହିଁ। ଆମେନ୍। ହାଲେଲୁୟା। ଅବହେଳା କର ନାହିଁ। ବିଶ୍ୱାସରେ ଆହୁରି ଭକ୍ତି ଭୟରେ ବାକ୍ୟ ଶୁଣି ମନକୁ ପରିବର୍ତ୍ତନ କରି ବିଶ୍ୱାସରେ ଜୀବନ ଯାପନ କର। ଆମେନ୍। ହାଲେଲୁୟା। ଏହିପରି ପ୍ରଭୁ ଆଜି ଆମମାନଙ୍କୁ ଏହି ଶିକ୍ଷା ଦ୍ୱାରା ବଳବାନ କରିଛନ୍ତି ବିଶ୍ୱାସରେ ବଢ଼ିବାକୁ। ପ୍ରଭୁ ଉତ୍ତମ ବାକ୍ୟ ଦେଇ ଆମମାନଙ୍କୁ ଆହୁରି ଅଙ୍କୁରିତ ହେବା ନିମନ୍ତେ ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏ ସମୟରେ।